ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଭିକାରୀଚରଣ ସରକାରୀ ଉଚ୍ଚ ବିଦ୍ୟାଳୟ ଚକ୍ରଧରପୁରଠାରେ 2023 ମସିହା ବ୍ଲକ ସ୍ତରୀୟ ସୁରଭି ଓ ମିଲେଟ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସ୍ତରୀୟ ଏହି ଶିଶୁ ମହୋତ୍ସବରେ କ୍ଲଷ୍ଟର ସ୍ତରରୁ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଶିଶୁ ପ୍ରତିଭାମାନଙ୍କୁ ନେଇ ଭିନ୍ନ ଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ମହନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାର ସାଂସଦ ମାନନୀୟ ମଞ୍ଜୁଲତା ମଣ୍ଡଳ, ସମ୍ମାନିତ ଅତିଥି ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଓ ଜଗବନ୍ଧୁ ସାହୁ, ମୁଖ୍ୟ ବକ୍ତା ଭାବେ ବାସୁଦେବପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର କୁମାର ବିଶ୍ୱାଳ ଯୋଗଦେଇ ଶିଶୁମାନଙ୍କୁ ନିଜ ନିଜର ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବା ପାଇଁ ପ୍ରୋତ୍ସାହନ ଦେଇଥିଲେ।
ମୁଁ ବହୁତ ଖୁସି। ଆମ ମାନନୀୟ ବରିଷ୍ଠ ଗୋଷ୍ଠୀ ଶିକ୍ଷାଧିକାରୀ ସେମାନେ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ ମୋତେ ଦାୟିତ୍ୱ ଦେଇଛନ୍ତି। ମୁଁ ଏହି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନରେ ସାମିଲ ଥିବାରୁ ନିଜକୁ ଗର୍ବିତ ମନେ କରୁଛି। ଆଉ ଯାହା ହଉ, ସୁରଭିର ଯେଉଁ ଶିଶୁ ମହୋତ୍ସବ, ସୁରଭିର ଉଦ୍ଦେଶ୍ୟ ହେଉଛି ପିଲାଙ୍କର ଯେଉଁ ପାଠପଢ଼ା ବ୍ୟତୀତ ଆଉ ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍, ସେଇ ସବୁର ଯେଉଁ ଭାଷଣ, ପ୍ରବନ୍ଧ, ଆପଣଙ୍କର ଚିତ୍ରାଙ୍କନ ଆଉ ଅନ୍ୟାନ୍ୟ ସବୁ ସେଇଗୁଡ଼ା ସବୁ, ସେଇଗୁଡ଼ିକର ଗୀତ, ନାଚ, ଏସବୁର ଯେମିତିକା ଉନ୍ନତି ହେବ, ସେଥିପାଇଁ ସରକାରଙ୍କର ଏଇ ଅଭିନବ ଏଇ ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ। ଯାହା ଗତ 2017 ମସିହାରେ ଏହି ବିଦ୍ୟାଳୟ ହେଇଥିଲା, ପୁଣି 6 ବର୍ଷ ପରେ ପୁଣି ଏହି ବିଦ୍ୟାଳୟକୁ ସୁଯୋଗ ମିଳିଛି ଏବଂ ମୁଁ ଏଥିରେ ସମ୍ପୂର୍ଣ୍ଣ ସାହାଯ୍ୟ ଯେଉଁ ସହଯୋଗ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ବି ହେଉଛି ଶିଶୁମାନଙ୍କ ପ୍ରତିଭା ପରିପ୍ରକାଶର ଗୋଟେ ପବିତ୍ର ପରିସର। ଏଠି ଶିଶୁ ଭିତରେ ଥିବା ତା'ର ଅନ୍ତର୍ନିହିତ ପ୍ରତିଭାକୁ ସେ ସମାଜ ପାଖରେ ପରସି ଦେଇପାରେ। ତା ଭିତରେ କ'ଣ କ'ଣ ଗୁଣ ରହିଛି, ପ୍ରତ୍ୟେକ ଶିଶୁର କିଛି ସ୍ୱର୍ଗୀୟ ଭଲ ଗୁଣ ଅଛି, ତାହା ଏଇଠି ପରିପ୍ରକାଶ କରିବା ପାଇଁ ଗୋଟେ ଉପଯୁକ୍ତ ମାଧ୍ୟମ। ପିଲାଟି ଭଲ ଗୀତ ଗାଉ, ଭଲ ନାଚୁ, ଭଲ ବକ୍ତୃତା ଦେଉ, ଭଲ ଚିତ୍ରାଙ୍କନ କରୁ ବା ଭଲ ଲେଖାଲେଖି କରୁ, ଏସେ, ଡିବେଟ୍, ଯାହା ବି ତା ପାଖରେ ଗୁଣ ରହିଛି, ତାକୁ ଓଡ଼ିଶା ରାଜ୍ୟ ସରକାର ଗୋଟେ ସୁନ୍ଦର ପ୍ଲାଟଫର୍ମଟିଏ ତିଆରି କରିଛନ୍ତି ଏଠି ତାକୁ ପରିପ୍ରକାଶ କରିବା ପାଇଁ।
ସାର୍, ଆମର ବ୍ଲକ ସ୍ତରରୁ କେହି ଆମର ଜିଲ୍ଲା ସ୍ତରକୁ ଏଠୁ ଯାଉଛନ୍ତି? କେତେ ଜଣ ଯାଉଛନ୍ତି?
ଆଜ୍ଞା, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଗତ 2 ବର୍ଷ ଧରି ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରତିନିଧିତ୍ୱ କରିଛି। ଜିଲ୍ଲା ସ୍ତରକୁ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟ ଡିବେଟ୍ ବା ପ୍ରତ୍ୟେକ ଯେଉଁ ବିଭାଗରୁ ପ୍ରତିନିଧିତ୍ୱ କରୁଛନ୍ତି।
ସୁରଭି କାର୍ଯ୍ୟକ୍ରମ ବାର୍ତ୍ତା ଯେଉଁ କୁନି କୁନି ପିଲାମାନଙ୍କ ଅନ୍ତରରେ ଭରି ରହିଥିବା ଯେଉଁ ମାନେ ମହକିତ ହଉ, ମାନେ ମହକିତ ହେଇପାରୁନି, ଯେଉଁ ବାସ୍ନା ଅନ୍ତରରେ ଯେଉଁ ରହିଛି ତାଙ୍କର ସୁଗୁଣାବଳୀ, ସେଗୁଡ଼ିକ ପରିପ୍ରକାଶ କରିବାରେ ସୁରଭି ଗୋଟେ ମାଧ୍ୟମ, ଯାହାକି ଯେଉଁମାନେ ପଲ୍ଲୀ ପୁରା ଗାଁ ଗହଳିରେ ରହିଥିବା ଛୁଆଙ୍କ ଅନ୍ତର ଭିତରେ ତାଙ୍କ ବହୁତ ଗୁଡ଼ିଏ ସୁଗୁଣାବଳୀ ଅଛି, ତାର ପରିପ୍ରକାଶ ହେଇପାରୁନି। ଏହାରି ମାଧ୍ୟମ ଦେଇ ସେମାନେ ରାଜ୍ୟ ସ୍ତରରେ ପହଞ୍ଚି ପାରୁଛନ୍ତି, ଇଣ୍ଟରନ୍ୟାସନାଲ ସ୍ତରରେ ପହଞ୍ଚି ପାରୁଛନ୍ତି। ସରକାର ଏହାକୁ 2017 ମସିହାରୁ ଏହି କାର୍ଯ୍ୟକ୍ରମଟି ଚାଲୁ କରୁଛନ୍ତି।
ଆଜି ସୁରଭି କାର୍ଯ୍ୟକ୍ରମ ହେଉଛି। କେତେ ଗୁଡ଼ିଏ ବଛା ବଛା ପିଲାଙ୍କୁ, ବହୁତ ସ୍କୁଲ ଗୁଡ଼ାଏ ବଛା ବଛା ପିଲାଙ୍କୁ ନେଇକି ସୁରଭି କାର୍ଯ୍ୟକ୍ରମଟା ହେଉଛି। ଆଉ ସେଠାରେ ବିଭିନ୍ନ ପ୍ରକାର ପିଲା ଆସିବେ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ ବି କରିବେ ସେମାନେ।
Bureau report, Metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.